ହିନ୍ଦୁସ୍ତାନ ଉର୍ବରକ ରସାୟନ ଲିମିଟେଡ୍ ଗୋଟେ ଯୌଥ ଉଦ୍ୟୋଗ, କୋଲ୍ ଇଣ୍ଡିଆ, NTPC, Indian oil ତଥା HFC, FCIକୁ ମିଶିକି ହେଇଛି, ଯାହାର କି ବାର୍ଷିକ ରେଭିନ୍ୟୁ ଟର୍ଣ୍ଣଓଭର ହେଉଛି 21,600 କୋଟି ଟଙ୍କା। କମ୍ପାନୀ ପ୍ରତ୍ୟେକ ବର୍ଷ ଆମର ଗତ ବର୍ଷ ଆମର 2025-26ରେ 3,300 କୋଟି ଟଙ୍କା ପ୍ରଫିଟ୍ କରିଛି। ଏବଂ ପ୍ରଥମେ ମୁଁ HURL Hindustan ଉର୍ବରକ ରସାୟନ ତରଫରୁ ପ୍ରତ୍ୟେକଟି ସମଗ୍ର ଓଡ଼ିଶାବାସୀ ତଥା ଅଗଣିତ ଜଗନ୍ନାଥ ପ୍ରେମୀ ଯେଉଁମାନେ ସାରା ଦୁନିଆର କୋଣ କୋଣରେ ବସିକି ଅଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆଜି ପ୍ରଭୁ ଜଗନ୍ନାଥଙ୍କର ଏ ଲୀଳା ପ୍ରତ୍ୟେକ ବର୍ଷ ହୁଏ। ପ୍ରତ୍ୟେକ ବର୍ଷ ରଥଯାତ୍ରାର ଶୁଭକାମନା ଦେବି। ତାଙ୍କ ପରିବାର ବର୍ଗ ସେମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଅଗଣିତ ଚାଷୀ ଭାଇ, ଓଡ଼ିଶାର ଅଗଣିତ ଚାଷୀ ଭାଇ ତଥା ସାରା ଦେଶର ଅଗଣିତ ଚାଷୀ ଭାଇ ଯେଉଁମାନଙ୍କ ପାଇଁ ଆମେ ୟୁରିଆ ବନାଉଛୁ, ସେମାନଙ୍କର ପରିବାରକୁ ବି ମୁଁ ଶୁଭେଚ୍ଛା ଦେବି ଯେ ଆଜି ପବିତ୍ର ଦିବସରେ ଆଜି ଏଠି ଆମେ ଜଗନ୍ନାଥଙ୍କର ଆଶୀର୍ବାଦ ନେଉଛୁ। ଦ୍ୱିତୀୟ କଥା ହେଲା, ଆପଣ ଏ ଷ୍ଟଲ୍ ବିଷୟରେ କହିବାକୁ ଚାହୁଁଛନ୍ତି। ଷ୍ଟଲ୍ର ଆମେ ପ୍ରତ୍ୟେକ ବର୍ଷ ଦେଉ। ଏଠୁ ନିଃଶୁଳ୍କ ଖାଦ୍ୟ ବ୍ୟବସ୍ଥା ଆମେ ଲୋକଙ୍କ ପାଇଁ କରିଥାଉ, କାରଣ ଅଗଣିତ ଜଗନ୍ନାଥ ପ୍ରେମୀ ଗାଁ ଗହଳିରୁ ଆସନ୍ତି, ଯେଉଁମାନଙ୍କୁ ସାରା ଦିନରେ କିଛି ଆମେ ଯଦି ସେବା କରିପାରୁ ହିନ୍ଦୁସ୍ତାନ ଉର୍ବରକ ରସାୟନ ଲିମିଟେଡ଼ ତରଫରୁ, ଆମେ ବହୁତ ଖୁସି ହେବୁ। ଏବଂ ଇଏ ଗୋଟେ ଧର୍ମ କର୍ମରେ ଆମେ ଜଷ୍ଟ ଏକ ଗୋଟେ ଯୋଗଦାନ ଦେଉ। ୟାର କୌଣସି ଉଦ୍ଦେଶ୍ୟ ନାହିଁ, ପ୍ରଣୀତ ଉଦ୍ଦେଶ୍ୟ ନାହିଁ ଯେ ଆମେ କମ୍ପାନୀର ଏଠି ଆଡ଼ଭର୍ଟାଇଜମେଣ୍ଟ କରିବୁ ବା କମ୍ପାନୀର ପ୍ରଡ଼କ୍ଟ ବିକିବୁ। ନା, ଆମେ କେବଳ ଅଗଣିତ ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଷ୍ଟଲ୍ଟି ଦେଇଛୁ, ତାକି ଏଠି ଯେତେ ଭକ୍ତ ଆସୁଛନ୍ତି ସେମାନେ ଭରପୁର ହାତରେ ଆମ କମ୍ପାନୀକି ଆଶୀର୍ବାଦ ଦିଅନ୍ତୁ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ। ଆମେ ଏମିତି ଭାରତବର୍ଷ ଲୋକଙ୍କ ପାଇଁ ସେବା କରିଯାଉ।